କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିରର ଧର୍ମଶାଳାଠାରେ କର୍ଲାମୁଣ୍ଡା ବ୍ଲକର ଆତ୍ମନିର୍ଭର ଭାରତ ଯୋଜନା ସଂସ୍ଥାରେ କାମ କରି ରୋଜଗାରକ୍ଷମ ହେବା ପାଇଁ ଇଚ୍ଛୁକ ଥିବା ମହିଳା ତଥା କର୍ଲାମୁଣ୍ଡା ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ନେଇ ଆତ୍ମନିର୍ଭର ଭାରତ ଯୋଜନା ପକ୍ଷରୁ ଆଜି ଅର୍ଥାତ୍ ନଭେମ୍ବର 1 ତାରିଖ ମଙ୍ଗଳବାର ଦିନ 10 ଘଣ୍ଟା ସମୟରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଘରେ ରହି ଘର କାର୍ଯ୍ୟ କରିବା ସହ କିପରି ଭାବରେ ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ଆତ୍ମନିର୍ଭର ଭାରତ ଯୋଜନା ସଂସ୍ଥା ତରଫରୁ ଫିନାଇଲ, ଉଜାଲା, ଧୂପକାଠି, ସିନ୍ଦୁର ଇତ୍ୟାଦି ସାମଗ୍ରୀ ତିଆରି କରିବା ପ୍ରଣାଳୀ ଏବଂ ତାକୁ ପ୍ୟାକିଂ କରିବା ପଦ୍ଧତି ଉପରେ ତାଲିମ ପ୍ରଦାନ କରିଥିଲେ। ଉକ୍ତ ତାଲିମ ଶିବିରରେ ତାଲିମ ଦେବା ପାଇଁ ଟ୍ରେନର ଭାବେ ସୁଚିତ ମୁଣ୍ଡ ତାଲିମ ପ୍ରଦାନ କରିଥିଲେ ଏବଂ ରାଜୁ ଗୌଡ଼ିଆ, କୃଷ୍ଣ ରଣା ଓ ବିଭିନ୍ନ ଅଞ୍ଚଳରୁ ଆତ୍ମନିର୍ଭର ଭାରତ ଯୋଜନା ସଂସ୍ଥାର କର୍ମକର୍ତ୍ତାମାନେ ଉକ୍ତ ତାଲିମ ଶିବିରରେ ଯୋଗଦାନ କରିଥିଲେ। ଉକ୍ତ ତାଲିମ ଶିବିରରେ କର୍ଲାମୁଣ୍ଡା ବ୍ଲକର ଶତାଧିକ ମହିଳା ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଏନେଇ ତାଲିମ ଦେଉଥିବା ମୁଣ୍ଡ ସାର୍ ଏବଂ ଉପସ୍ଥିତ ମହିଳାମାନେ କ'ଣ କହୁଛନ୍ତି ବୁଝିବା।
ନମସ୍କାର ମା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ରୀତା ସାହୁ, ଗଜବାହାଲ ପଞ୍ଚାୟତରୁ ଆସିଛି।
ଆଜି ଆତ୍ମନିର୍ଭରଶୀଳ ଭାରତ ଯୋଜନାର ଯେଉଁ ତାଲିମ ଦିଆଗଲା, ସେଠି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏଠାରେ ବିଭିନ୍ନ ଜିନିଷ କେମିତି ତିଆରି କରାଯାଏ ତାହା ସବୁ ଜାଣିବାକୁ ପାଇଲୁ। ଫିନାଇଲ୍, ଅଳତା, ଉଜାଲା, ଯେଟା ବିନା ମେସିନ୍ରେ ତିଆରି, ସେ ଜିନିଷ ଆଜି ଟ୍ରେନିଂ ଦିଆଗଲା। ସେଥିଲାଗି ଆମେ ବହୁତ ଖୁସି।
ଆପଣ କ'ଣ ଭାବୁଛନ୍ତି, ଏ ତାଲିମ ପାଇଲା ପରେ ଆପଣ ଯେଉଁ ସାମଗ୍ରୀ ତିଆରି କରିବେ, ସେଠି ଆପଣଙ୍କର ଲାଭ ହେବ?
ହଁ, ନିହାତି ନିହାତି ଲାଭ ହେବ। ମୋତେ ବୋଲି ନାହିଁ, ମୁଁ ପଞ୍ଚାୟତର ସବୁ ମହିଳାମାନଙ୍କୁ ଲାଭ ହେବ।
କିପରି ଭାବରେ ଲାଭ ହେବ?
ସେଇଟା କ'ଣ କହିବି?
ମାନେ ଆଗରୁ ଯେଉଁ ଲିଜର ଟାଇମରେ ଆପଣ ଶୋଉଥିଲେ, ସେ ଟାଇମରେ ଆପଣ କିଛି କରିକି ଲାଭବାନ ହେବେ।
ଦେଖିବେ। ହଁ, ନିହାତି। ଆତ୍ମନିର୍ଭର ଯୋଜନା ଯେହେତୁ ଆମେ ନିଜେ ଆତ୍ମନିର୍ଭର ହେଇପାରିବା ଏଠି ସବୁ।
ପରିଚୟ ଟିକେ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ହେମାଦ୍ରି ସାହୁ, ରେଗଡ଼ା ଜିପିରୁ ଆସିଛି। ଆଜି ABRY ତରଫରୁ ଟ୍ରେନିଂ ଚାଲିଥିଲା, ତ ସମସ୍ତେ ଆସିଥିଲେ, ସବୁ କର୍ଲାମୁଣ୍ଡା ବ୍ଲକ ସାରା ସମସ୍ତେ ଆସିଥିଲେ ସବୁ ଜିପିରୁ। ତ ବହୁତ ଭଲସେ ଟ୍ରେନିଂ ଥିଲା।
କୋଉ କୋଉ ବିଷୟ ଉପରେ ଟ୍ରେନିଂ ଦିଆହେଇଥିଲା?
ଯେମିତି ଫିନାଇଲ୍, ହାର୍ପିକ୍, ଉଜାଲା, ନିଜେ ଯେମିତି ୟୁଜ୍ କରିବା ଜିନିଷ, ସେ ସବୁ ଗୁଡ଼ାକ ଚାଲିଥିଲା।
ଏ ତାଲିମ ଦେଲା ପରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମଙ୍ଗଳ ହେବ?
ହଁ, ବହୁତ ବହୁତ ସୁବିଧା ଅଛି।
କିପରି ମଙ୍ଗଳ ହେବ?
ଦେଖନ୍ତୁ, ସମସ୍ତେ ଘରେ ବସିକି ଯେମିତି ଫ୍ରି ଟାଇମ୍ରେ କିଛି କରିପାରୁନାହାନ୍ତି, ସେମିତି ମା ମାନେ ନିଜେ ନିଜ କାମ କରିପାରିବେ। ଯେମିତି ରୋଷେଇବାସ କରୁଛନ୍ତି, ତାପରେ ସେମିତି ବସିକି ଗପ ମାରୁଛନ୍ତି, ସେ ଟାଇମ୍ରେ ଏ କାମ କରିପାରିବେ, ଆରାମସେ ନିଜେ ରୋଜଗାର କରିପାରିବେ।
ଧନ୍ୟବାଦ।
Thank you.
ନମସ୍କାର ସାର୍।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ସୁଚିତ ମୁଣ୍ଡ। ଆତ୍ମନିର୍ଭର ଭାରତ ଅର୍ଗାନାଇଜେସନରେ ଏଜ୍ ଏ ଟ୍ରେନର ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ଆଉ ହଁ।
ଆଜି ଏଠି ଆପଣ କୋଉ କୋଉ ବିଷୟ ଉପରେ ମା ମାନଙ୍କୁ ଟ୍ରେନିଂ ପ୍ରଦାନ କରୁଛନ୍ତି?
ରାଇଟ୍, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ମା ମାନେ ସେମାନେ ହେଉଛନ୍ତି ସର୍ବପ୍ରଥମେ ତ ମୁଁ ଗୋଟେ ପଦ କହିବି, ନାରୀ ଶକ୍ତି ସେ ହେଉଛନ୍ତି ବହୁତ ବଡ଼ ଶକ୍ତି। ତା ସାଙ୍ଗରେ ଏବେ ଆମର ଯେଉଁ ଲେଡ଼ିସ୍ ମାନେ, ମା ମାନେ ଯେଉଁ ଅଛନ୍ତି, ଯେଉଁମାନେ କି କାମ କରୁଛନ୍ତି, ତାଙ୍କ ପାରିବାରିକ ଜୀବନରେ ବହୁତ କିଛି କାମ କରୁଛନ୍ତି, ତାଙ୍କର ଦାୟିତ୍ୱ ବହୁତ କିଛି ରହୁଛି। ତା ବାଦରେ ତାଙ୍କ ପାଖରେ ଅଳ୍ପ କିଛି ସମୟ ରହୁଛି, ଯେଉଁ ସମୟରେ କି ସେମାନେ ନିଜର ଯେଉଁ ଆତ୍ମନିର୍ଭରତାଶୀଳତା ଯେଉଁ ଅଛି, ତାକୁ ସେମାନେ ନିଜେ କେମିତି ଆମେ ସେମାନେ ଜାଗୃତ କରିବେ, ତା ଉପରେ ଆମେ କିଛି ନଲେଜ ତାଙ୍କୁ ସେୟାର କରୁଛୁ। ଯେଉଁଟାକି ଆମେ ଯେଉଁ ସେୟାର କରୁଛୁ, ଏଇ ଅର୍ଗାନାଇଜେସନର ନାଁ ହେଉଛି ଆତ୍ମନିର୍ଭର ଭାରତ ଅର୍ଗାନାଇଜେସନ, ଯିଏକି ବହୁତ ଗୁଡ଼ିଏ ଜିନିଷ ଯେମିତିକି ହାର୍ପିକ୍ ହେଲା, ସାନିଟାଇଜର ହେଲା, ହ୍ୟାଣ୍ଡ ୱାଶ୍ ହେଲା, ଆପଣ ଉଜାଲା ହେଲା, ଫିନାଇଲ୍ ହେଲା, ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ତାକୁ କେମିତିକିରି ସେମାନେ ତିଆରି କରିବେ, ଆଉ ତାକୁ ତିଆରି କଲାବେଳକୁ କ'ଣ କ'ଣ ଡକୁମେଣ୍ଟସ୍ ଥିବା ଦରକାର, ତାକୁ ତିଆରି କଲାବେଳକୁ କ'ଣ କ'ଣ ହ୍ୟାଣ୍ଡ ଗ୍ଲୋଭ୍ ହେଲା, ମାସ୍କ ହେଲା, କ'ଣ କ'ଣ ସେଫ୍ଟି ପାଇଁ କ'ଣ କ'ଣ ଦରକାର, କେତେ ପ୍ରୋଟେକ୍ସନ୍ ଦରକାର, ଏଇସବୁ ଜିନିଷ କାଗଜପତ୍ର ସହିତ ସେମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା କି ସେମାନେ ନିଜେ ନିଜର ଆତ୍ମନିର୍ଭରଶୀଳତା ସେମାନେ ଦେଖାଇ ପାରିବେ।
ଏଠି ମାନେ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ମା ମାନେ। ହେଲେ ଏଠି କୋଉ ମା ମାନଙ୍କୁ ନେଇକରି ଆପଣ ତାଲିମ ପ୍ରଦାନ କରୁଛନ୍ତି ଆଉ ଏ କାମ କରିବା ପାଇଁ ନିଯୁକ୍ତି କରୁଛନ୍ତି?
ନାଇଁ, ବର୍ତ୍ତମାନ ହେଉଛନ୍ତି ଯେଉଁମାନେ ଆବେଦନ କରିଛନ୍ତି, ଆମର ଯେଉଁ ଅଛି ଭିଲେଜ କୋଅର୍ଡିନେଟର ଅଛି, ବ୍ଲକ କୋଅର୍ଡିନେଟର ଅଛି, ପଞ୍ଚାୟତ କୋଅର୍ଡିନେଟର ଅଛି, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଏଇଭଳିଆ ଅଛନ୍ତି। ଯେଉଁ ବର୍ତ୍ତମାନ ଆମେ ନିଜେ ସବୁ ଆଗ କାମ ଆମେ ନିଜେ କରିବୁ, ପ୍ରାକ୍ଟିସ୍ କରିବୁ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜେ ନ କରିବୁ, ଅନ୍ୟ କାହାକୁ ଆମେ କାମ ଯୋଗାଇ ପାରିବୁନି। କାହିଁକି ଯୋଗାଇ ପାରିବୁନି? କାହିଁକି ବତେଇ ପାରିବୁନି ତାଙ୍କୁ। ଏବେ ଧରି ନିଅନ୍ତୁ ଗୋଟେ ଜିନିଷ ବନେଇବା ପାଇଁ ହେଲେ, ମାନେ ଧରି ନିଅନ୍ତୁ ହାର୍ପିକ୍ ବନେଇବା ପାଇଁ।
ହାର୍ପିକ୍ ପାଇଁ ତାଙ୍କ ପାଖରେ ଗୋଟେ ଡକୁମେଣ୍ଟସ୍ ରହିଥିବା ଦରକାର, ଲିଗାଲ ଡକୁମେଣ୍ଟସ୍। ତାପରେ ସେଇଟା ତିଆରି କଲାବେଳକୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଦରକାର, ସେସବୁ ଜିନିଷ ଜାଣିକିରି ତାରପରେ କେମିତି ସେମାନେ ବନେଇବେ, ବନେଇଲା ପରେ ବାରମ୍ବାର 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 ସେମାନେ ବନେଇଲା ପରେ ଏକ୍ସପର୍ଟ ହେବେ। ଏକ୍ସପର୍ଟ ହେଲା ପରେ ଆଉ କିଛି ଲୋକଙ୍କୁ ସେମାନେ ସେୟାର କରିପାରିବେ ଆଜ୍ଞା।
ଏଇଟା ଯୋଉଠି ତିଆରି କରିବେ, ତ କଞ୍ଚାମାଲ ଆପଣ ଯୋଗାଉଛନ୍ତି?
ଆଜ୍ଞା। ରାଇଟ୍, କଞ୍ଚାମାଲ ବି ଆମେ ଦେବୁ, ର ମେଟେରିଆଲ୍ସ ଆମେ ଦେବୁ। କିଛି ମେସିନାରୀ ଜିନିଷ ଥାଏ, କିଛି ବିନା ମେସିନ୍ର ଜିନିଷ ଥାଏ, ଆଉ କିଛି ଡାଇର ଜିନିଷ ଥାଏ। ମେସିନାରୀ ଯେମିତିକି ଆପଣଙ୍କୁ କହିବି ମୁଁ, ଧୂପକାଠି ମେସିନ୍ ହେଲା କି ଆପଣ ବଳିତା ବନେଇବାର ହେଲା କି ଆପଣଙ୍କର ସ୍ଲିପର୍ସ କଟିଂ ମେସିନ୍ ହେଲା କି ଡାଇର ହେଲେ ଆପଣଙ୍କର ଯେମିତିକି ଟିକିଲି ବନେଇବାର ହେଲା କି ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଡାଇର ଥାଏ। କିଛି ଏଭଳିଆ ଜିନିଷ ଥାଏ ବିନା ମସିନାରୀ ଜିନିଷ, ଯେଉଁଟାକି ଫିନାଇଲ୍, ହାର୍ପିକ୍, ସିନ୍ଦୁର, ଅଳତା, ଏଇଭଳିଆ ଜିନିଷ। ଏସବୁ ଜିନିଷ ତାଙ୍କୁ ପ୍ରୋଭାଇଡ଼ କରାହେବ, ଯେଉଁଟାକି ସେମାନଙ୍କୁ ବିକିବାକୁ ବି ପଡ଼ିବନି। ମାନେ କଞ୍ଚାମାଲ, ର ମେଟେରିଆଲ ସବୁ ତାଙ୍କୁ ଯୋଗାଇ ଦିଆଯିବ। ଯୋଗାଇଲା ପରେ ସେମାନେ ତିଆରି କରିବେ, ତିଆରି କରିକି ଅର୍ଗାନାଇଜେସନକୁ ହିଁ ସେମାନେ ରିଟର୍ନ ଦେବେ। ତାର ଯେଉଁ କମିଶନ ଅଛି କି ଇଏ ଅଛି, ତାଙ୍କୁ ଦିଆଯିବ, ସେୟାର କରାଯିବ। ଆଉ ତାର ବାଦରେ ତାଙ୍କର ଯେଉଁ ଗୋଟେ ସାଲାରୀ ଫିକ୍ସ ଆମାଉଣ୍ଟ ଥିବ, ସେ ସାଲାରୀ ତାଙ୍କୁ ପ୍ରୋଭାଇଡ଼ କରାଯିବ।
ମାନେ ମୁଁ ଅଧିକାଂଶ ଅଞ୍ଚଳରେ ଶୁଣିଛି କି କେବଳ SHG ମା ମାନେ ଏଠି କାମ କରିପାରିବେ, ଏମିତି କିଛି ରହିଛି?
ନାଇଁ, ସେମିତି କିଛି ମାନେ ନାହିଁ। ଦେଖନ୍ତୁ, ଏବେ ଯଦି କିଏ ଗୋଟେ ଯଦି ଉତ୍ସାହ ଅଛି, ତା ଭିତରେ ଆଗ୍ରହ ଅଛି କାମ କରିବାର, ଗୋଟେ ମାନେ ପଜିଟିଭ ଇଏ ଅଛି, ସେ ଡେଫିନେଟଲି କରିପାରିବେ, ସେମିତି କିଛି ଅସୁବିଧା ନାହିଁ।
Thank you.
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।